ଓଁ ନମୋ ଭଗବତେ ବାସୁଦେବାୟ। ସପ୍ତଦଶ ଅଧ୍ୟାୟ, ଶ୍ରଦ୍ଧାତ୍ରୟ ବିଭାଗ ଯୋଗ। ଷୋଡ଼ଶ ଅଧ୍ୟାୟର ଶେଷରେ ଶ୍ରୀ ଭଗବାନ କହିଛନ୍ତି, ଶାସ୍ତ୍ରବିଧି ଅନୁଯାୟୀ ଶ୍ରଦ୍ଧାଯୁକ୍ତ ହୋଇ ନିୟତ କର୍ମ ହିଁ କରିବା ଉଚିତ। ତେଣୁ ସପ୍ତଦଶ ଅଧ୍ୟାୟର ପ୍ରାରମ୍ଭରେ ଅର୍ଜୁନ ଶ୍ରଦ୍ଧାଯୁକ୍ତ ମନୁଷ୍ୟମାନଙ୍କର ନିଷ୍ଠା ସମ୍ବନ୍ଧରେ ପଚାରିଛନ୍ତି ଓ ତାହାର ଉତ୍ତରରେ ଭଗବାନ ତିନି ପ୍ରକାର ଶ୍ରଦ୍ଧା କଥା କହି ଶ୍ରଦ୍ଧା ଅନୁସାରେ ପୁରୁଷମାନଙ୍କର ସ୍ୱରୂପ କହିଛନ୍ତି। ପୁଣି ପୂଜା, ଯଜ୍ଞ, ଦାନ ଓ ତପ ଆଦିରେ ଶ୍ରଦ୍ଧାର ସମ୍ବନ୍ଧ ଦେଖାଇ ଦେଇ ଅନ୍ତିମ ଶ୍ଲୋକରେ ଶ୍ରଦ୍ଧା ରହିତ ପୁରୁଷମାନଙ୍କର କର୍ମ ଅସତ୍ ବୋଲି କହିଛନ୍ତି। ଏହିପରି ଏହି ଅଧ୍ୟାୟରେ ବିଭାଗପୂର୍ବକ ତ୍ରିବିଧ ଶ୍ରଦ୍ଧାର ବ୍ୟାଖ୍ୟା କରାଯାଇଥିବାରୁ ଏହାର ନାମ ଶ୍ରଦ୍ଧାତ୍ରୟ ବିଭାଗ ଯୋଗ ରଖାଯାଇଛି। ଯଜନ୍ତେ ସାତ୍ତ୍ୱିକା ଦେବାନ୍ ଯକ୍ଷରକ୍ଷାଂସି ରାଜସାଃ ପ୍ରେତାନ୍ ଭୂତଗଣାଂଶ୍ୱାନ୍ୟେ ଯଜନ୍ତେ ତାମସା ଜନାଃ। ଅଭିସନ୍ଧାୟ ତୁ ଫଳଂ ଦମ୍ଭାର୍ଥମପି ଚୈବ ଯତ୍ ୟୁଜ୍ୟତେ ଭରତଶ୍ରେଷ୍ଠ ତଂ ଯଜ୍ଞଂ ବିଦ୍ଧି ରାଜସଂ। ବିଧିହୀନ ଶୁଶ୍ରୂଷାଣଂ ମନ୍ତ୍ରହୀନ ମଦକ୍ଷିଣಂ ଶ୍ରଦ୍ଧାବିରହିତଂ ଯଜ୍ଞଂ ତାମସଂ ପରିଚକ୍ଷତେ। ଅଶ୍ରଦ୍ଧୟା ହୁତଂ ଦତ୍ତଂ ତପସ୍ତପ୍ତଂ କୃତଂ ଚ ଯତ୍ ଅସଦିତ୍ୟୁଚ୍ୟତେ ପାର୍ଥ ନ ଚ ତତ୍ ପ୍ରେତ୍ୟ ନ ୟଃ। ଅର୍ଜୁନ ପଚାରିଲେ, ହେ ଶ୍ରୀକୃଷ୍ଣ, ଯେଉଁ ମନୁଷ୍ୟମାନେ ଶାସ୍ତ୍ରବିଧି ତ୍ୟାଗ କରି ଶ୍ରଦ୍ଧାଯୁକ୍ତ ହୋଇ ଦେବାଦେବୀଙ୍କୁ ପୂଜା କରନ୍ତି, ସେମାନଙ୍କର ସ୍ଥିତି କ'ଣ ହୁଏ? ଶ୍ରୀ ଭଗବାନ କହିଲେ, ମନୁଷ୍ୟମାନଙ୍କର ଶାସ୍ତ୍ରବିଧି ରହିତ କେବଳ ସ୍ୱଭାବରୁ ଉତ୍ପନ୍ନ ଶ୍ରଦ୍ଧା ତିନି ପ୍ରକାର, ଯଥା ସାତ୍ତ୍ୱିକ, ରଜସୀ ଓ ତାମସୀ। ସବୁ ମନୁଷ୍ୟମାନଙ୍କର ଶ୍ରଦ୍ଧା ସେମାନଙ୍କର ସ୍ୱଭାବ ଓ ଅନ୍ତଃକରଣର ଅନୁରୂପ ହୋଇଥାଏ। ତେଣୁ ଯେଉଁ ପୁରୁଷ ଯେପରି ଶ୍ରଦ୍ଧାବାନ, ସେ ସ୍ୱୟଂ ସେହିପରି ହୋଇଥାଏ। ହେ ଅର୍ଜୁନ, ସାତ୍ତ୍ୱିକ ଲୋକ ଦେବତାମାନଙ୍କୁ, ରାଜସ ଲୋକେ ଯକ୍ଷ ଓ ରାକ୍ଷସମାନଙ୍କୁ ଏବଂ ତାମସ ଲୋକେ ପ୍ରେତ ଓ ଭୂତମାନଙ୍କୁ ପୂଜା କରନ୍ତି। ଯେଉଁମାନେ ଶାସ୍ତ୍ରବିଧି ରହିତ କେବଳ ମନ କଳ୍ପିତ ଘୋର ତପ ଆଚରଣ କରନ୍ତି ତଥା ଦମ୍ଭ ଓ ଅହଙ୍କାରର ଯୁକ୍ତ ହୋଇ କାମନା ଆସକ୍ତି ଓ ବଳର ଅଭିମାନରେ ଜଡ଼ିତ ରହନ୍ତି, ସେମାନେ ଏହି ଭୟାନକ ତପ ଆଚରଣ ଦ୍ୱାରା ଶରୀରକୁ କ୍ଷୀଣ ଓ ଦୁର୍ବଳ କରିଦିଅନ୍ତି ଓ ସେମାନଙ୍କର ଏହି ଘୋର ତପ ଆଚରଣ ଯୋଗୁଁ ଶରୀରରେ ଆତ୍ମା ରୂପରେ ଅବସ୍ଥିତ ପରମାତ୍ମାକୁ ମଧ୍ୟ କଷ୍ଟ ଦିଅନ୍ତି। ତେଣୁ ଏପରି ଅଜ୍ଞାନୀମାନଙ୍କୁ ଅସୁର ସ୍ୱରୂପ ଧରିଥିବା ଲୋକ ବୋଲି ଜାଣ। ଖାଦ୍ୟ ମଧ୍ୟ ଲୋକଙ୍କର ପ୍ରକୃତି ଅନୁସାରେ ତିନି ପ୍ରକାର ହୁଏ। ଯଜ୍ଞ, ଦାନ ଓ ତପ ମଧ୍ୟ ତିନି ପ୍ରକାରର ହୁଏ। ମନୁଷ୍ୟ ଯେପରି ଖାଦ୍ୟ ଖାଏ, ତାର ଅନ୍ତଃକରଣ ସେହିପରି ହୁଏ ଓ ଶ୍ରଦ୍ଧା ମଧ୍ୟ ଅନ୍ତଃକରଣର ଅନୁରୂପ ହୁଏ। ଆହାର ଶୁଦ୍ଧ ହେଲେ ପରିଣାମ ସ୍ୱରୂପ ଅନ୍ତଃକରଣ ଶୁଦ୍ଧ ହେବ। ଅନ୍ତଃକରଣ ଶୁଦ୍ଧି ଦ୍ୱାରା ବିଚାର, ଭାବ, ଶ୍ରଦ୍ଧା ଓ କ୍ରିୟାଗୁଡ଼ିକ ଶୁଦ୍ଧ ହେବ। ହେ ଅର୍ଜୁନ, ଯେଉଁ ଖାଦ୍ୟ ଆୟୁ, ବୁଦ୍ଧି, ବଳ, ଆରୋଗ୍ୟ, ସୁଖ ଓ ପ୍ରୀତିବର୍ଦ୍ଧନକାରୀ, ଯାହା ରସଯୁକ୍ତ, ସ୍ନେହସାରଯୁକ୍ତ, ଶରୀରରେ ଖାଦ୍ୟସାର ବହୁ ସମୟ ରହିବା ଯୁକ୍ତ ଓ ମନକୁ ପ୍ରିୟ ଲାଗେ, ସେହି ପ୍ରକାର ଖାଦ୍ୟ ସାତ୍ତ୍ୱିକ ଲୋକମାନଙ୍କର ପ୍ରିୟ ଖାଦ୍ୟ। ପିତା, ଖଟା, ଲୁଣିଆ, ଅତି ଉଷ୍ମ, ରାଗ, ରୁକ୍ଷ ଓ ଦାହକାରକ ଏବଂ ଦୁଃଖ, ଚିନ୍ତା ତଥା ରୋଗ ଉତ୍ପନ୍ନକାରୀ ଖାଦ୍ୟ ରାଜସ ଲୋକଙ୍କର ପ୍ରିୟ। ଯେଉଁ ଖାଦ୍ୟ ଅର୍ଦ୍ଧସିଦ୍ଧ, ରସରହିତ, ଦୁର୍ଗନ୍ଧଯୁକ୍ତ, ବାସି ଓ ଅଇଁଠା ତଥା ଅପବିତ୍ର, ସେହି ଖାଦ୍ୟ ତାମସ ଲୋକର ପ୍ରିୟ। ହେ ଅର୍ଜୁନ, ଶ୍ରଦ୍ଧା ଅନୁସାରେ ଯଜ୍ଞ ମଧ୍ୟ ତିନି ପ୍ରକାର। ଯେଉଁ ଯଜ୍ଞ ଶାସ୍ତ୍ର ବିଧିରେ ନିୟତ, ତାହା କରିବା ପାଇଁ ଉଚିତ ବୋଲି ମନକୁ ଦୃଢ଼ କରି ଫଳ ଚାହୁଁନଥିବା ପୁରୁଷଙ୍କ ଦ୍ୱାରା କରାଯାଏ, ତାହାକୁ ସାତ୍ତ୍ୱିକ ଯଜ୍ଞ କୁହନ୍ତି। କିନ୍ତୁ ହେ ଅର୍ଜୁନ, କେବଳ ଦମ୍ଭାଚରଣ ପାଇଁ, ଅର୍ଥାତ୍ ଆସ୍ଥା ନଥିଲେ ମଧ୍ୟ ଜଗତରେ ନିଜକୁ ଯଜ୍ଞନିଷ୍ଠ ବୋଲି ପ୍ରସିଦ୍ଧି କରିବା ପାଇଁ ଅଥବା ଫଳପ୍ରାପ୍ତି ଉଦ୍ଦେଶ୍ୟ ରଖି ଯେଉଁ ଯଜ୍ଞ କରାଯାଏ, ସେହି ଯଜ୍ଞକୁ ରାଜସ ଯଜ୍ଞ ବୋଲି କୁହାଯାଏ। ବିନା ମନ୍ତ୍ରରେ, ବିନା ଦକ୍ଷିଣାରେ ଓ ବିନା ଶ୍ରଦ୍ଧାରେ କରାଯାଉଥିବା ଶାସ୍ତ୍ରବିଧି ରହିତ ତଥା ଅନ୍ନଦାନ ରହିତ ଯଜ୍ଞକୁ ତାମସ ଯଜ୍ଞ ବୋଲି କୁହାଯାଏ। ତପ ମଧ୍ୟ ନିଜର ସ୍ୱଭାବ ଓ ଶ୍ରଦ୍ଧା ଅନୁସାରେ ତିନି ପ୍ରକାର: ସାତ୍ତ୍ୱିକୀ, ରାଜସୀ ଓ ତାମସୀ। ସାତ୍ତ୍ୱିକ ତପର ଲକ୍ଷଣ ତିନି ପ୍ରକାର: ଶରୀର ସମ୍ବନ୍ଧୀ ତପ, ବାଣୀ ସମ୍ବନ୍ଧୀ ତପ, ମନ ସମ୍ବନ୍ଧୀ ତପ। ଦେବତା, ବ୍ରାହ୍ମଣ, ଗୁରୁ ଓ ଜ୍ଞାନୀମାନଙ୍କର ପୂଜନ, ପବିତ୍ରତା, ସରଳତା, ବ୍ରହ୍ମଚର୍ଯ୍ୟ ପାଳନ ଏବଂ ଅହିଂସା, ଏହାକୁ ଶରୀର ସମ୍ବନ୍ଧୀ ସାତ୍ତ୍ୱିକ ତପ କୁହାଯାଏ। ଯେଉଁ କଥା କାହାରି ମନରେ କୌଣସି ଉଦ୍ବେଗ ଉତ୍ପନ୍ନ କରେ ନାହିଁ, ଯାହା ପ୍ରିୟ, ହିତକର ଓ ଯଥାର୍ଥ ବଚନ ତଥା ଯାହା ବେଦଶାସ୍ତ୍ର ପଠନର ଓ ପରମେଶ୍ୱରଙ୍କ ନାମ ଜପ କରିବାର ଅଭ୍ୟାସ, ତାକୁ ବାଣୀ ସମ୍ବନ୍ଧୀ ସାତ୍ତ୍ୱିକ ତପ କୁହାଯାଏ। ମନର ପ୍ରସନ୍ନତା, ଶାନ୍ତ ଭାବ, ଭଗବତ ଚିନ୍ତନ କରିବାର ସ୍ୱଭାବ, ମନରେ ଚଞ୍ଚଳତାର ଅଭାବ, ଅନ୍ତଃକରଣରେ ପବିତ୍ର ଭାବ, ଏହାକୁ ମନ ସମ୍ବନ୍ଧୀ ସାତ୍ତ୍ୱିକ ତପ କୁହାଯାଏ। ଫଳ ଇଚ୍ଛା କରୁନଥିବା ପୁରୁଷଙ୍କ ଦ୍ୱାରା ପରମ ଶ୍ରଦ୍ଧାର ସହିତ କରାଯାଉଥିବା ଉପରୋକ୍ତ କାୟିକ, ବାଚିକ ଓ ମାନସିକ ଏହି ତିନି ପ୍ରକାର ତପକୁ ସାତ୍ତ୍ୱିକ ତପ କୁହନ୍ତି। ଯେଉଁ ତପ ସତ୍କାର, ମାନ ଓ ପୂଜା ପାଇବା ପାଇଁ ତଥା ଅନ୍ୟ କୌଣସି ସ୍ୱାର୍ଥ ସିଦ୍ଧି ପାଇଁ ଦେଖାଇ ହୋଇ କରାଯାଏ, ସେହି ଅନିଶ୍ଚିତ ଓ କ୍ଷଣିକ ଫଳଦାୟୀ ତପକୁ ରାଜସ ତପ କୁହାଯାଏ। ଯେଉଁ ତପ ମୂଢ଼ତା ପୂର୍ବକ ଜିଦ୍ ଧରି ମନ, ବାଣୀ ଓ ଶରୀରର ପୀଡ଼ା ସହିତ କରାଯାଏ ଅଥବା ଅନ୍ୟର ଅନିଷ୍ଟ କରିବା ନିମନ୍ତେ କରାଯାଏ, ସେହି ତପକୁ ତାମସ ତପ କୁହାଯାଏ। ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ଦାନ ମଧ୍ୟ ମନୁଷ୍ୟର ଶ୍ରଦ୍ଧା ଅନୁସାରେ ତିନି ପ୍ରକାର: ସାତ୍ତ୍ୱିକ ଦାନ, ରାଜସ ଦାନ ଓ ତାମସ ଦାନ। ଦାନ ଦେବା ହିଁ କର୍ତ୍ତବ୍ୟ, ଏହିପରି ଭାବ ରଖି ଯେଉଁ ଦାନ ଦେଶ, କାଳ ଓ ପାତ୍ର ପ୍ରାପ୍ତ ହେଲେ କୌଣସି ପ୍ରତିକାର ଆଶା ନ ରଖି ଅନୁପକାରୀକୁ ନିସ୍ୱାର୍ଥ ଭାବରେ ଦିଆଯାଏ, ସେହି ଦାନକୁ ସାତ୍ତ୍ୱିକ ଦାନ କୁହାଯାଏ। କିନ୍ତୁ ଯେଉଁ ଦାନ କ୍ଲେଶପୂର୍ବକ ତଥା ପ୍ରତ୍ୟୁପକାର ପାଇବା ନିମନ୍ତେ ଅଥବା ଫଳପ୍ରାପ୍ତି ଉଦ୍ଦେଶ୍ୟରେ ଦିଆଯାଏ, ସେହି ଦାନକୁ ରାଜସ ଦାନ କୁହାଯାଏ। ଯେଉଁ ଦାନ ବିନା ସତ୍କାରରେ, ଅର୍ଥାତ୍ ଦାନ ନେବାକୁ ଆସିଥିବା ପୁରୁଷଙ୍କୁ ସମ୍ମାନ ନ ଦେଇ, ଆଦର ନ କରି ଅଥବା ତିରସ୍କାର ପୂର୍ବକ ଅଯୋଗ୍ୟ ଦେଶ କାଳ ପାତ୍ରରେ ଦିଆଯାଏ, ସେହି ଦାନକୁ ତାମସ ଦାନ କୁହାଯାଏ। ବେଦମାନଙ୍କରେ ପରମାତ୍ମାଙ୍କର ଓଁ ତତ୍ସତ୍ ଏହି ତିନୋଟି ନାମ ପ୍ରଧାନ ବୋଲି ସ୍ୱୀକାର କରାଯାଇଛି। ଯଜ୍ଞ, ତପ ଓ ଦାନ ଆଦି ଶୁଭକର୍ମ ସହିତ ଏହି ନାମମାନଙ୍କର ବିଶେଷ ସମ୍ବନ୍ଧ ରହିଛି। ସୃଷ୍ଟିର ଆଦିକାଳରେ ବ୍ରାହ୍ମଣମାନେ, ବେଦମାନେ ଓ ଯଜ୍ଞମାନେ ପରମାତ୍ମାଙ୍କର ଏହି ତିନୋଟି ଶବ୍ଦରୁ ରଚିତ ହୋଇଅଛନ୍ତି। ପ୍ରତ୍ୟେକ ଶୁଭକର୍ମର ଆରମ୍ଭରେ ପରମେଶ୍ୱରଙ୍କର ଏହି ତିନୋଟି ନାମ ଉଚ୍ଚାରଣ କରାଯାଏ। ସମସ୍ତ ଶାସ୍ତ୍ରବିହିତ ଶୁଭକର୍ମ ସର୍ବଦା ଓଙ୍କାର ଉଚ୍ଚାରଣ ପୂର୍ବକ ହିଁ ଆରମ୍ଭ ହୋଇଥାଏ। ଯଜ୍ଞ, ଦାନ, ତପ ରୂପକ କ୍ରିୟାଗୁଡ଼ିକ ସର୍ବଦା ପରମାତ୍ମାଙ୍କର ଏହି ଓଁ ନାମ ଉଚ୍ଚାରଣ କରି ହିଁ ଆରମ୍ଭ ହୁଏ। କଲ୍ୟାଣକାମୀ ମନୁଷ୍ୟମାନେ ପ୍ରତ୍ୟେକ କ୍ରିୟା, ଯଜ୍ଞ, ଦାନ ଓ ତପ ଇତ୍ୟାଦି ଶାସ୍ତ୍ରବିହିତ କ୍ରିୟା କରିବା ସମୟରେ ଭଗବାନଙ୍କର ତତ୍ ନାମ ସ୍ମରଣ କରି କରିଥାନ୍ତି। ଯେଉଁ ପରମେଶ୍ୱରଙ୍କ ଠାରୁ ଏହି ସମସ୍ତ ଜଗତର ଉତ୍ପତ୍ତି ହୋଇଛି, ସବୁକିଛି ତାଙ୍କରି ଅଟେ ଓ ତାଙ୍କରି ବସ୍ତୁ ଦ୍ୱାରା ତାଙ୍କରି ଆଜ୍ଞା ଅନୁସାରେ ତାଙ୍କରି ପାଇଁ ଯଜ୍ଞ, ଦାନ, ତପ ଇତ୍ୟାଦି କ୍ରିୟା ମୁଁ କରୁଛି, ତେଣୁ ମୁଁ କେବଳ ନିମିତ୍ତ ମାତ୍ର। ଏହିପରି ଭାବରେ ତତ୍ ନାମ ସ୍ମରଣ କରି ଅହଂତ୍ୱ, ମମତ୍ୱ ସର୍ବଥା ତ୍ୟାଗ କରିଥାନ୍ତି। ହେ ଅର୍ଜୁନ, ସତ୍ ଶବ୍ଦ ନିତ୍ୟ ଭାବର, ଅର୍ଥାତ ଯାହାର ଅସ୍ତିତ୍ୱ ସର୍ବଦା ରହେ, ସେହି ଅବିନାଶୀ ତତ୍ତ୍ୱର ବାଚକ। ତେଣୁ ସତ୍ ପରମେଶ୍ୱରଙ୍କର ସ୍ୱରୂପ ଅଟେ। ଉତ୍ତମ କର୍ମରେ ସତ୍ ଶବ୍ଦ ବ୍ୟବହାର କରାଯାଏ। ପରମାତ୍ମାଙ୍କ ପାଇଁ କରାଯାଉଥିବା କର୍ମକୁ ମଧ୍ୟ ସତ୍ ବୋଲି କୁହାଯାଏ। ସାତ୍ତ୍ୱିକ ଯଜ୍ଞ, ତପ ଓ ଦାନରେ ଯେଉଁ ଆସ୍ତିକ ଭାବ ଥାଏ, ତାହାକୁ ମଧ୍ୟ ସତ୍ ବୋଲି କୁହାଯାଏ। ହେ ଅର୍ଜୁନ, ବିନା ଶ୍ରଦ୍ଧାରେ କରାଯାଉଥିବା ହୋମ, ଦିଆଯାଉଥିବା ଦାନ ଓ କରାଯାଉଥିବା ତପ ଓ ଅନ୍ୟାନ୍ୟ ଶୁଭକର୍ମକୁ ଅସତ୍ ବୋଲି କୁହାଯାଏ। ଏହା ଇହଲୋକରେ ଲାଭଦାୟକ ନୁହେଁ କି ମରିବା ପରେ ମଧ୍ୟ ଲାଭଦାୟକ ନୁହେଁ। ଏହା ଥିଲା ଶ୍ରଦ୍ଧାତ୍ରୟ ବିଭାଗ ଯୋଗର ସାରାଂଶ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।